ପିଲାମାନେ, ମୁଁ ପୂର୍ବ ଭିଡ଼ିଓ ଗୁଡ଼ିକରେ ସରଳ ସମୀକରଣ, ସରଳ ସମୀକରଣ ଏସବୁ ବିଷୟରେ ମୁଁ ତୁମମାନଙ୍କୁ ବୁଝେଇ ସାରିଛି। ବର୍ତ୍ତମାନ ଆମେ ଦେଖିବା ଏଇ ସରଳ ସମୀକରଣର ସମାଧାନ, ଆମେ କେମିତି ସମାଧାନ କରିବା ସେ ବିଷୟରେ ବର୍ତ୍ତମାନ ପଢ଼ିବା। ତ ସରଳ ସମୀକରଣ ଦୁଇ ପ୍ରକାର ଅଛି। ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ଅଛି ଆଉ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ଅଛି। ତ ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ସମାଧାନ କରିଛେ ଆମେ। ତ ଦେଖ, ଏଠାରେ ଆମେ କ'ଣ ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ସମାଧାନ କରିଛେ। ଏକ୍ସ ପ୍ଲସ୍ 3, ଏହାର ଘାତ କେତେ? 1। ତ ଗୋଟିଏ ଅଜ୍ଞାତ ଆଉ ସରଳ ସମୀକରଣ। ସରଳ ସମୀକରଣ କ'ଣ ମୁଁ ବୁଝେଇ ସାରିଛି। ସରଳ ସମୀକରଣ ମାନେ କ'ଣ? ଯେଉଁ ସମୀକରଣର ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ 1, ତାକୁ କ'ଣ କହନ୍ତି ନା ସରଳ ସମୀକରଣ କହନ୍ତି। ତ ଏହିପରି ଭାବରେ ଆମେ କ'ଣ କଲେ ନା ସମାଧାନ କଲେ। ବୁଝାପଡ଼ିଲା ପିଲାମାନେ? ତ ସରଳ ସମୀକରଣ, ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ଆଉ କିଛି ଉଦାହରଣ ନେବା। ଓକେ, ତ କେମିତି ସମାଧାନ ହେବ ମୁଁ କହୁଛି, ଦେଖିବା। ଗୋଟିଏ ନେଉଛି ମୁଁ 2x plus 3 equal to 7। ତ ଏଇଟା କ'ଣ ଗୋଟିଏ ସରଳ ସମୀକରଣ। କେତେ ଅଜ୍ଞାତ ରାଶି ବିଶିଷ୍ଟ? ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ଏହାର ସମାଧାନ କେମିତି ହେବ? 2x equal to 7 minus 3, ତ 2x equal to 4 ହେବ। ତ x equal to କ'ଣ ହେବ? 4 by 2 is equal to 2। ତ ଏକ୍ସର ମାନ କେତେ? 2। ତ ଇଏ ସମାଧାନ ହେଲା। ଆର ଗୋଟିଏ ମୂଲ୍ୟ ବାହାରିଲା, ଆର ଗୋଟିଏ ବୀଜ ବାହାରିଲା 2। ତ ଇଏ ହେଲା ସମାଧାନ। ତ ଦୁଇଟି ଅଜ୍ଞାତ ରାଶି ନେବା। ମନେକର ମୁଁ ଦୁଇଟି ଅଜ୍ଞାତ ରାଶି ନେବି, x plus y equal to 5। ଏହା ମଧ୍ୟ ଗୋଟିଏ ସମୀକରଣ ନାହିଁ, ଏକଘାତୀ ସମୀକରଣ ବା ସରଳ ସମୀକରଣ। ଇଏ କ'ଣ? ସରଳ ସମୀକରଣ। ଇଏ ହେଉଛି ସରଳ ସମୀକରଣ। କାହିଁକି? ଏହାର ସର୍ବୋଚ୍ଚ, ଏ ଅଜ୍ଞାତ ରାଶିମାନଙ୍କ ସର୍ବୋଚ୍ଚ ଘାତ କେତେ? 1। ତେଣୁ ଏହା ଏକ ଦୁଇ ଅଜ୍ଞାତ ବିଶିଷ୍ଟ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ କ'ଣ ହେଲା ନା ସରଳ ସମୀକରଣ ହେଲା। ବୁଝା ପଡ଼ିଲା? ତ ଏହାର ସମାଧାନ କେମିତି ହେବ? X plus y equal to 5 ଅଛି। ତ ଆମେ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ କରିବା। Hit and trial ମେଥଡ଼ରେ ଏହାର ସମାଧାନ ହେବ, କାରଣ ଦୁଇଟି ଅଜ୍ଞାତ ଅଛି, ରାଶି ଅଛି। ତ ଆକୁ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ରେ କରିବା। ତ ଏକ୍ସ ଆଉ ୱାଇ ମୁଁ ନେବି। ଏକ୍ସ 1 ନେଲେ ୱାଇ କେତେ ହେବ? ଏକ୍ସ 1 ନେଲେ ୱାଇ କେତେ ହେବ ନା ୱାଇ ହେବ 4। 1 ପ୍ଲସ୍ 4 ମିଶି କେତେ? 5। ବୁଝା ପଡ଼ିଲା ପିଲାମାନେ? 1 ପ୍ଲସ୍ 4 5। ତ ଏହାର ସମାଧାନ କେମିତି ହେବ? ଦୁଇ ଦୁଇଟା ଆସିବ, ଅର୍ଡ଼ର ପେର୍ ଆସିବ, ମାନେ କ୍ରମିକ ଯୋଡ଼ି ଆସିବ। 1 4 ଏମିତି ଆସିବ। ଏହାର ସମାଧାନ 1 4 2 3। ମନେକର ମୁଁ 2 ନେଲି, ଏଇଟା 3 ନେଲି, 5 ହେଲା। ଏଇଟା ମୁଁ 3, ଏଇଟା ମୁଁ 3 ନେବି, ଏଇଟା 2 ନେବି, ଏଇଟା 3 ନେବି, ଏଇଟା 2 ନେବି, ଏଇଟା ଆସିବ। ଏଇଟା ମୁଁ 0 ନେବି, ଏଇଟା ମୁଁ 0 ନେବି, ଏଇଟା 5 ନେବି। ତ ଏଇ ସବୁ କ'ଣ ଆସିବ? ସେ ଅସଂଖ୍ୟ ସମାଧାନ ଆସିବ। ଏ କ'ଣ ଆସିବ? ଅସଂଖ୍ୟ ସମାଧାନ ହେବ। ଆଉ ଯେଉଁ ସମାଧାନ ହେବ ସେ ଅର୍ଡ଼ର ପେର୍ ହିସାବରେ ରହିବ। ଓକେ, ଅର୍ଡ଼ର ପେର୍ ଏହିପରି ଭାବରେ ଏମିତି ଅର୍ଡ଼ର ପେର୍ ମାନେ କ୍ରମିକ ଯୋଡ଼ି କେମିତି ରହିବ? କ୍ରମିକ ଯୋଡ଼ି ହିସାବରେ ରହିବ। ମନେ ରହିଲା ପିଲାମାନେ? ଯେତେବେଳେ ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ସମାଧାନ କରିବା, ତ ତାର ସମାଧାନ ଏମିତି ଅର୍ଡ଼ର ପେର୍ ରହିବ। କାହିଁକି? ଦୁଇ ଦୁଇଟା ବୀଜ ଆସିବ। ବୁଝା ପଡ଼ିଲା ପିଲାମାନେ? ତ ଏହିପରି ଭାବରେ ଆମେ କ'ଣ କରୁଛେ ନା ସମାଧାନ କରୁଛେ ସରଳ ସମୀକରଣକୁ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଆଉ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ। କିନ୍ତୁ ଦଶମ କ୍ଲାସ୍ରେ କ'ଣ ଅଛି? ଏଇ ଦୁଇ ଅଜ୍ଞାତ ରାଶି ବିଶିଷ୍ଟକୁ ନେଇ ସବୁର ସମାଧାନ ଅଛି। ମାନେ ପ୍ରାୟ 90% ଏଇ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣକୁ ନେଇ, ସରଳ ସମୀକରଣକୁ ନେଇ ସମାଧାନ କରାହେଇଛି।
ତ ଏଥିପାଇଁ ଆଉ ଗୋଟିଏ ସମୀକରଣ ଆମକୁ ଦରକାର। ଏହାର ସମାଧାନ ପାଇଁ ଆଉ ଗୋଟିଏ ସମୀକରଣ ଆମକୁ ଦରକାର। X plus y is equal to 5, x minus y is equal to 3। ଏପରି ଭାବରେ ଆମ କ'ଣ ଦରକାର? ଆଉ ଗୋଟିଏ ସମୀକରଣ ଯଦି ହେବ ମାନେ ଏହାର ସମାଧାନ ମିଳିବ। ତ ଏପରି ଭାବରେ ଏହାର ସମାଧାନ ହେବ। ତ ଏଇ 10th କ୍ଲାସ୍ରେ ଗୁଡ଼ାଏ ମେଥଡ଼ ଅଛି, ତିନୋଟି ମେଥଡ଼ ଅଛି, ତାହା ମୁଁ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ମୁଁ କହିବି। ତ ବର୍ତ୍ତମାନ ଆମେ ଅନୁଶୀଳନୀ 1ର ଏ ପାଇଁ ଏଇସବୁ ଫଣ୍ଡାମେଣ୍ଟାଲ କହୁଛି। ତ ପ୍ରଥମେ ଏଇଟା ଦେଖିବା, ନେକ୍ସଟ ଫଣ୍ଡାମେଣ୍ଟାଲରେ ଆମେ ଅନ୍ୟଟିକୁ ଯିବା। ଓକେ, ତ ଇଏ ହେଲା ସମାଧାନ। ତ ଗୋଟିଏ ଜିନିଷ ମନେ ରଖ ପିଲାମାନେ, ଯେତେବେଳେ ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ନେଉଛୁ, ତାହେଲେ ଗୋଟିଏ ସମୀକରଣ ଏମିତି ସିମ୍ପଲ୍ ହେଲେ ଆମେ ସିମ୍ପଲ୍ ଆନ୍ସର୍ ପାଇପାରିବା। କିନ୍ତୁ ଦୁଇ ଅଜ୍ଞାତ ରାଶି ନେଲେ ଆମେ ଅସଂଖ୍ୟ ସମାଧାନ ରହୁଛି। ଆଉ ସେଇ ସମାଧାନ ଗୁଡ଼ିକ କେମିତି ହେଉଛି ନା କ୍ରମିକ ଯୋଡ଼ି ହିସାବରେ ରହୁଛି। ଓକେ, ଏତି ମନେ ରଖ। ତ ଆକୁ ଆମେ ତ ଏଇଟା simple method, hit and trial ମେଥଡ଼ରେ ଆମେ କଲେ ବା ଆକୁ ସ୍ଥାନାନ୍ତରଣ ବା ଟ୍ରାନ୍ସପୋଜିଂ ମେଥଡ଼ରେ କରିଲେ। ତ ଏସବୁ ମେଥଡ଼ ସହ ଆମେ ଗ୍ରାଫିକାଲି ତାକୁ କିପରି ରିପ୍ରେଜେଣ୍ଟ କରିବା, ମାନେ ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନ୍ କେମିତି କରିବା। ଓକେ, ତ ଗ୍ରାଫ ବିଷୟରେ ମୁଁ ତୁମମାନଙ୍କୁ କହିଛି ପିଲାମାନେ, ତ ଆଉ ଥରେ ମୁଁ ଦେଖାଇ ଦେଉଛି। ତ ମୁଁ ପ୍ରାକ୍ଟିକାଲି ମୁଁ ଦେଖାଉଛି ଗ୍ରାଫ। ଓକେ, ତ ମୁଁ ନେଇଛି, ଏଇଟା ହେଉଛି ଆମର ଗ୍ରାଫ ପେପର ବୋଲି କୁହାଯିବ। ପିଲାମାନେ ଦେଖୁଛ, ଆକୁ ଗ୍ରାଫ ପେପର ବୋଲି କୁହାଯିବ। ଦେଖ, ଏଠି ଗ୍ରାଫ ଅଛି। ତ ପ୍ରତ୍ୟେକ ଗ୍ରାଫ ପେପରରେ ଦୁଇଟି ଅକ୍ଷ ରହିବ, ଗୋଟେ ଏକ୍ସ ଅକ୍ଷ ଆଉ ଗୋଟେ ୱାଇ ଅକ୍ଷ। ଯେଉଁଟା ପିଲାମାନେ ତୁମେମାନେ ଦେଖୁଛ, ଏଇଟା ହେଉଛି ଯେଉଁ ଗାର ଗୁଡ଼ାକ ଏମିତି ଅଛି, ସେଇ ଗାର ଗୁଡ଼ାକ କ'ଣ କୁହାଯିବ ନା ଏକ୍ସ ଅକ୍ଷ। ଆଉ ଯେଉଁ ଏମିତି ଗାର ଗୁଡ଼ାକ ଅଛି ତାକୁ କ'ଣ କୁହାଯିବ? ୱାଇ ଅକ୍ଷ। ଯେଉଁ ପିଲାମାନେ ଦେଖିନାହାନ୍ତି ପୂର୍ବ ଭିଡ଼ିଓ, ଦୟାକରି ସେ ପିଲାମାନେ ଦେଖନ୍ତୁ, ତେବେ ଯାଇ ଏହି ଗ୍ରାଫ ପେପର ବିଷୟରେ ବୁଝିପାରିବେ। ଓକେ, ତ ମୁଁ ଏବେ ସମାଧାନ କରିବି ନା ଜ୍ୟାମିତିକ ପରିପ୍ରକାଶ କରିବି। ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ନେବି। ଓକେ, ତାକୁ ମୁଁ କେମିତି ପ୍ରକାଶ କରିବି ଦେଖ। ଓକେ, 2x plus 3 equal to 7। ପ୍ରଥମେ ମୁଁ କେତେ ନେବି? 2x plus 3 equal to 7। ତ ଗ୍ରାଫ ପେପରରେ ଦୁଇଟି ପେଜ୍ ଅଛି, ଏପଟ ଗୋଟେ ପେଜ୍ ଅଛି, ଏପଟ ଗୋଟେ ପେଜ୍ ଅଛି। ତ ଏଇଠି ଆମେ ସମାଧାନ କରିବା ଆଉ ଆକୁ ଆମେ ଗ୍ରାଫିକାଲି କେମିତି କରିବା ଏବେ ବର୍ତ୍ତମାନ ଦେଖିବା। ଚାଲନ୍ତୁ ପିଲାମାନେ, ତ ମୁଁ ପ୍ରଥମେ ସମାଧାନ କରିବି। ତ ମୁଁ ସ୍କେଚ୍ ପେନ୍ ନେଉଛି, ଯେହେତୁ ପେନ୍ ନେଉନି, ପେନ୍ ନେଲେ ପୁରା ଛୋଟ ଅକ୍ଷର ଦେଖାଯାଉଛି। ତ ମୁଁ କ'ଣ କରିବି ନା ମୁଁ ନେବି, ସ୍କେଚ୍ ନେଉଛି। ପିଲାମାନେ ଦେଖାଯାଉଛି ଏପଟୁ। ତ ପ୍ରଥମ କୋଶ୍ଚିନ୍ ହେଲା କ'ଣ ନା 2x plus 3 equal to 7। ତ ଏଇଟା ହେଉଛି ଏକ ଅଜ୍ଞାତ ରାଶିବିଶିଷ୍ଟ ଏକ ଘାତି ବା ସରଳ ସମୀକରଣ। ଆକୁ ଗ୍ରାଫିକାଲି କେମିତି କରିବା ଦେଖିବା। ପ୍ରଥମେ ସମାଧାନ କରିବା। ତ 2x equal to 7 minus 3। ତ 2x is equal to କେତେ ଆସିବ? 4 ଆସିବ। ତ x is equal to କେତେ ଆସିବ? 4 ବାଇ 2 ଆସିବ। ତ 2 ଆସିବ, 4 2 କେ 2, 2 ଦୁଗୁଣେ 4। ତ ଏକ୍ସର ମୂଲ୍ୟ ବାହାରି ପଡ଼ିଲା 4। ତ ଆକୁ ଆମେ ଗ୍ରାଫିକାଲି କେମିତି କରିବା? ତ ଆମେ ଜାଣିଲେ ଆର ଦୁଇଟି ଅକ୍ଷ ଅଛି, ତ ଏକ୍ସ ଅକ୍ଷ, ୱାଇ ଅକ୍ଷ, ଏକ୍ସ ଅକ୍ଷ, ୱାଇ ଅକ୍ଷ, ଯେକୌଣସି ତିନି ଏକ୍ସ ଅକ୍ଷ, ୱାଇ ଅକ୍ଷ ଏମିତି କରିବା। ମିନିମମ୍ ଦୁଇରୁ ତିନୋଟି କ୍ରମିକ ଯୋଡ଼ି ନେବାକୁ ପଡ଼ିବ, ଦୁଇରୁ ଅଧିକ। ଗୋଟିଏ ନେଲି, ଗୋଟିଏ, ଦୁଇଟି, ତିନୋଟି ନେବାକୁ ପଡ଼ିବ। ଓକେ, ଏଇଟା ହେଉଛି ଏକ୍ସ, ଏଇଟା ହେଉଛି ୱାଇ। ଓକେ, ଆକୁ ଏକ୍ସ ୱାଇ ଏମିତି ବି ଦର୍ଶାଇ ପାରିବ, କିଛି ପ୍ରୋବ୍ଲେମ୍ ନାହିଁ, ନହେଲେ ବି ଚଳିବ। ବୁଝା ପଡ଼ିଲା ପିଲାମାନେ? ତ ମୁଁ ଏଇଠି କ'ଣ ଅଛି, ୱାଇର ଭ୍ୟାଲୁ କାହିଁ? ତ ୱାଇର ଭ୍ୟାଲୁ ପାଇଁ ସିମ୍ପଲ୍ ଉଦାହରଣ, ଏକ୍ସ ନେବା, ଏଠି ୱାଇ ନେବା। ଏକ୍ସ ଫିକ୍ସ, ଏକ୍ସର ମାନ ଫିକ୍ସ, ଆମେ 2 ନେବା, 2 ନେବା, 2 ନେବା। ଓକେ, ମୁଁ ଏଠି ନେଲି 2, ଏଇଠି ନେଲି 2, ଏଇଠି ନେଲି 2। ୱାଇ ଜାଗାରେ ଆମେ 0, 1, 2 ବି ନେଇପାରିବା। ତ ମୁଁ ୱାଇ ଯେତେ ବି ନେଇପାରିବ, 0 ଜାଗାରେ 2, 3, 4, ମାଇନସ୍ ଯାହା ବି ନେଇପାରିବ। ମୁଁ 1, 0, 1, 2, ଓକେ, ଏମିତି ନେଲି। ବୁଝା ପଡ଼ିଲା ପିଲାମାନେ? ତ ଆକୁ କେମିତି ଲେଖା ହେବ? 2 0, ଓକେ, 2 1 2 2, ଏଇଟା ଅର୍ଡ଼ର ପେର୍ ଏମିତି ଆସିଲା। ତ ମୁଁ ଆକୁ ଗ୍ରାଫିକାଲି କେମିତି କରିବି? ଓକେ, ତ ସ୍କେଲ୍ ନେବା। ଓକେ, ସ୍କେଲ୍ ନେଇ ମୁଁ କ'ଣ କରିବି? ଏହାର ଏକ୍ସ ଅକ୍ଷ, ୱାଇ ଅକ୍ଷ ମୁଁ ଟାଣିବି। ମୁଁ ନେଲି ଏକ୍ସ ଅକ୍ଷ ଆଉ ଗୋଟେ ୱାଇ ଅକ୍ଷ। ଓକେ, ତ ମୁଁ ଏମିତି କରିବି, ଏଠି ଏକ୍ସ ଅକ୍ଷ, ଏଠି ଏକ୍ସ ଡ୍ୟାସ୍, ଏଠି ୱାଇ ଡ୍ୟାସ୍ ରହିବ, ୱାଇ ଡ୍ୟାସ୍, ଏଠି ୱାଇ। ବୁଝା ପଡ଼ିଲା ପିଲାମାନେ? ତ ଏଇଟା ୱାଇ ଅକ୍ଷ। ଓକେ, ଭୂଲମ୍ବ, ଆନୁଭୂମିକ ମୁଁ ସବୁ କହିଛି। ତ ମନେ ରଖ, ଯେତେବେଳେ ଆମେ ୱାଇର ଭ୍ୟାଲୁ ବାହାର କରିବା, ହେଲା, ସବୁବେଳେ ୱାଇର ଭ୍ୟାଲୁ ବାହାର କରିବାକୁ ଚେଷ୍ଟା କରିବା। କିନ୍ତୁ ଏଇଟା ଗୋଟିଏ ଏକ ଅଜ୍ଞାତ ରାଶି ବିଶିଷ୍ଟ ନା, ଗୋଟିଏ ଗୋଟିଏ ଅଜ୍ଞାତ ରାଶି ଏକ୍ସ କିମ୍ବା ୱାଇର ଭ୍ୟାଲୁ ହିଁ ରହିବ। ତ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ଯେତେବେଳେ ଆମେ କରିବା, ସେତେବେଳେ ୱାଇର ମାନ ଭ୍ୟାଲୁ କରିବା, ୱାଇର ମାନ ବାହାର କରିବାକୁ ପଡ଼ିବ। ତ ଆମେ ଗୋଟେ ଲେଖିବାକୁ ପଡ଼ିବ ସ୍କେଲ୍ ଏକ୍ସ ଓ ୱାଇ ଅକ୍ଷରେ 1 ସେମିକୁ ଇକ୍ୱାଲ୍ ଟୁ 1 ୟୁନିଟ୍। ଆର ଅର୍ଥ କ'ଣ? ମୁଁ ଏକ୍ସ ଆଉ ୱାଇ ଅକ୍ଷରରେ, ମୁଁ ଏକ୍ସ କିମ୍ବା ୱାଇ, ଏଇଟା ଏକ୍ସ ଅକ୍ଷ, ଏଇଟା ୱାଇ ଅକ୍ଷରେ ମୁଁ କ'ଣ କଲି ନା 1 ସେମି, ଏଠି କେତେ ଅଛି? 1 ସେମି। ଦେଖ ପିଲାମାନେ, ମୁଁ ଜୁମ୍ କରୁଛି, ଏଇଟା ହେଉଛି 1 ସେମି। ତ ଫ୍ଲାସ୍ ହେଉଛି, ଲାଇଟ୍ ପଡ଼ୁଛି। ସ୍କେଲ୍ରେ ଦେଖ, 0 ଟୁ 1, 1 ସେମିକୁ ମୁଁ କ'ଣ କଲି? ଏଇଟା 1 ସେମି, ଗୋଟେ ଗୋଟେ 1 ସେମି ନା, ଏଇ ଗୋଟେ ଗୋଟେ ଘରକୁ ଗୋଟିଏ ଗୋଟେ, ଏଇଟା ଗୋଟିଏ ଘର ବା ଏଇ ଗୋଟିଏ, ଏହାକୁ କ'ଣ କହନ୍ତି? 1 ୟୁନିଟ୍ ବୋଲି କହନ୍ତି। ଓକେ, 1 ସେମିକୁ ମୁଁ କ'ଣ କଲି? 1 ୟୁନିଟ୍ ହିସାବରେ ମୁଁ ଆକୁ ନେଲି। ତ କ'ଣ ଅଛି ଆମର? ତ ଏଇଟା ହେଲା ଆମର 1, ଏଇଟା ହେଲା ଆମର 2, ଏଇଟା ହେଲା ଏ ପଏଣ୍ଟ 3, ଏ ପଏଣ୍ଟ 4, ଏ ପଏଣ୍ଟ 5, ଏ ପଏଣ୍ଟ 6। ଆମର ହାଇଏଷ୍ଟ ପଏଣ୍ଟ କେତେ ଏକ୍ସ ଅକ୍ଷରେ? ଏକ୍ସ ପଟ ପ୍ଲସ୍ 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 ଅଛି। ତ ୱାଇରେ କେତେ ଅଛି? 0 1 2। ତ ପ୍ଲସ୍ ଅଛି ମାନେ ଏଇଟା 0, ଏଇଟା 0 0 ପଏଣ୍ଟ। ମନେ ରଖ ପିଲାମାନେ, ଏଇଟା ହେଲା 0 0 ପଏଣ୍ଟ, ଏଇଟା ହେଲା 1 ପଏଣ୍ଟ, ଏଇଟା ହେଲା 2 ପଏଣ୍ଟ, ଏଇଟା ହେଲା 3, ଏମିତି 4। ଏଇ ସବୁ ଗୁଡ଼ାକ ଗୋଟେ ଗୋଟେ ୟୁନିଟ୍, ଏଇଟା ଗୋଟେ ଗୋଟେ ୟୁନିଟ୍ କହିବା ଆମେ। ତ ମୁଁ କ'ଣ କଲି? 2ର 0 ନେଲି। ତ ଏକ୍ସ ଅକ୍ଷକୁ 2 ନେବି, ଦୁଇଟି ସଂଖ୍ୟା 1 2, ଏକ୍ସ ଅକ୍ଷ ପଟ ପ୍ଲସ୍ 2 ଅଛି ମାନେ ପ୍ଲସ୍ ପଟ ନେବି, ଏପଟ ନେଲେ ପ୍ଲସ୍ ହେବ। ମୁଁ ପୂର୍ବ କ୍ଲାସ୍ରେ କହିଛି ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ କେମିତି କରାଯିବ, ତା ବେସିକ୍ ନଲେଜ୍ ଦେଇଛି। ବର୍ତ୍ତମାନ ମୁଁ ଖାଲି କରୁଛି। ଦେଖ, 2ର 0 ମାନେ 1 2ର 0, 0 ମାନେ ୱାଇର ଭ୍ୟାଲୁ କେତେ ହେଲା? 0 ମାନେ ଆଉ ଯିବ ନାହିଁ, 0 ମାନେ ଏଇଠି ରହିଲା। ଓକେ, ଫେର 2ର 1, ଏ 2ର 1, ଓକେ, ଆଉ 2ର 2, ଏ 2ର 2। ଓକେ, ତ ଏଇଟା କ'ଣ ରହିଲା? 2ର 0, ଏଇଟା 2ର 1, 2ର 2। ଓକେ, ଆକୁ ମୁଁ ଏମିତି ଟାଣିବି ତ ଇଏ ଗୋଟେ ସରଳରେଖା ହିସାବରେ ଆସିବ। କିନ୍ତୁ ଇଏ କାହା ସହିତ ସମାନ୍ତର ହେବ ନା ୱାଇ ଅକ୍ଷ ସହିତରେ ସମାନ୍ତର ହେବ। ଇଏ କାହା ସହିତ ସମାନ୍ତର ହେଲା ନା ୱାଇ ଅକ୍ଷ ସହିତ ଇଏ ସମାନ୍ତର ହେଲା। ମୁଁ ପୂର୍ବ କ୍ଲାସ୍ରେ କହିଛି, ଯେତେବେଳେ ଆମେ କରିବା ସେତେବେଳେ ସେ ଏକ୍ସ କିମ୍ବା ୱାଇ ସହ ସମାନ୍ତର ହେବ, ଯେତେବେଳେ ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ନେବା। ମନେ ରଖ ପିଲାମାନେ, ଯେତେବେଳେ ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣକୁ ନେଇ ଆମେ ଯେତେବେଳେ ଗ୍ରାଫିକାଲି ବା ଜାମେଟ୍ରିକାଲି ରିପ୍ରେଜେଣ୍ଟେସନ୍ କରିବା, ସେତେବେଳେ ଏକ୍ସ କିମ୍ବା ୱାଇ ଅକ୍ଷ ସହିତ ସମାନ୍ତର ହେବ। ବୁଝା ପଡ଼ିଲା ପିଲାମାନେ? ବର୍ତ୍ତମାନ ଆମେ ଯିବା ଅନ୍ୟ ଏକ କୋଶ୍ଚିନ୍। ତ ଆମେ ଏଠାରେ ଲେଖିବାକୁ ପଡ଼ିବ ନିୟମ ଅନୁସାରେ। ପିଲାମାନେ, ତୁମେ ଯେତେବେଳେ ଲେଖିବ ଏଇ ସାଇଡ଼୍ରେ କିମ୍ବା ଏଇ ସାଇଡ଼୍, ଯେଉଁ ସାଇଡ଼୍ରେ ବି ଲେଖିପାରିବ, ତୁମେ ଲେଖିବ ସ୍କେଲ୍ ଡଟ୍ ଏକ୍ସ ଓ ୱାଇ ଅକ୍ଷରେ 1 semi equal to 1 unit ଲେଖିବାକୁ ପଡ଼ିବ। ବୁଝା ପଡ଼ିଲା ପିଲାମାନେ? ଏମିତି ସାଇଡ଼୍ରେ ଲେଖିବାକୁ ପଡ଼ିବ। ଆଉ ପେନ୍ ୟୁଜ୍ କରିବ ନାହିଁ, ଏଠାରେ ପେନସିଲ୍ ୟୁଜ୍ କରିବ। ଯେହେତୁ ପେନସିଲ୍ ମୁଁ ଏଠି ୟୁଜ୍ କରୁନି, ତୁମକୁ ଦେଖାଯିବନି, ପୁରା ସରୁ ସରୁ ଗାର ହେବ ବୋଲି ମୁଁ ଏମିତି ଦେଖାଉଛି ପିଲାମାନେ।
ତ ନେକ୍ସଟକୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? Same, 3y plus 4 equal to 7। ତ କେମିତି ହେବ ଏଇଟା? 3y plus 4 equal to 7। ତ 3y ସମାଧାନ କ'ଣ ହେବ? 3y equal to 7 minus 4। Okay, ତ କେତେ ହେବ? 3y equal to 3 ଆସିବ। 7ରୁ 4 ଗଲେ କେତେ? 3। ତ ୱାଇ is equal to କେତେ ଆସିବ ପିଲାମାନେ? 3 ବାଇ 3 ଇକ୍ୱାଲ୍ ଟୁ 1। ୱାଇର ମୂଲ୍ୟ କେତେ ଆସିଲା ପିଲାମାନେ? 1। ତ ୱାଇ ହେଉଛି କନଷ୍ଟାଣ୍ଟ। ତ ୱାଇ ହେଉଛି କନଷ୍ଟାଣ୍ଟ, ଏକ୍ସ ହେଉଛି ଆମେ ଯେତେ ବି ନେଇପାରିବା। ଏବେ ୱାଇ 1 1 1 ନେବା, ଆମେ ଯାହା ବି ନେବା। ମୁଁ ନେଲି 0, ଏଠି 2, ଏଠି 3 ନେଲି। ତୁମେ ମାଇନସ୍ ପ୍ଲସ୍ ଯାହା ବି ନେବ। ତ ଏମିତି ମୁଁ କଲି ଏମିତି, ବୁଝାପଡ଼ିଲା ପିଲାମାନେ? ଏମିତି ଇଏ କରିବ ଏକ୍ସ। ଓକେ, ଇଏ ହେଉଛି ଏକ୍ସ, ଏଇଟା ହେଉଛି ୱାଇ, ଏକ୍ସ ମା ୱାଇ। ତ ମୁଁ ଏଠି ନେଲି ଏକ୍ସର, ଏଠି ୱାଇର ଭ୍ୟାଲୁ କନଷ୍ଟାଣ୍ଟ 1 1 1। ଓକେ, ମୁଁ ଏଠି ନେଲି 0, ଏଠି ନେଲି 2, ଏଠି ନେଲି 3। ତ କ'ଣ ହେଲା? 0 1 2 1, okay, 2 1 3 1। ତ ଏକ୍ସର ଭ୍ୟାଲୁ 3, ୱାଇର ଭ୍ୟାଲୁ 1। ଓକେ, ତାକୁ ମୁଁ ଗ୍ରାଫିକାଲି କେମିତି ରିପ୍ରେଜେଣ୍ଟ କରିବି? ମା ସେମ୍ ଲେଖିବି, ସ୍କେଲ୍ ନେବି। ଏଠି ମୁଁ କ'ଣ ଲେଖିବି? ସ୍କେଲ୍ ଏକ୍ସ ଓ ୱାଇ ଅକ୍ଷରେ, okay, 1 semi equal to 1 unit ବୋଲି ମୁଁ ଲେଖିବି। ତାପରେ ମୁଁ କ'ଣ କରିବି? ଯେକୌଣସି ଇଏରେ ତୁମେ ଦେଖିକିରି ଟାଣିବ ୟୁନିଟ୍, ମାନେ ହାଇଏଷ୍ଟ ଭ୍ୟାଲୁ କେତେ। ମାନେ ହାଇଏଷ୍ଟ ଭ୍ୟାଲୁ ଏଠି 10, ମାନେ ଏମିତି ଟାଣିବ, ଯେହେତୁ 10 ଏପଟ ଯିବ କିମ୍ବା ଏପଟ ମାଇନସ୍ ପଟ ଯାଉଛି ନା ପ୍ଲସ୍ ପଟ, କେଉଁ ପଟ 10 ଅଛି ସେ ଅନୁସାରେ କରିବ ପିଲାମାନେ। ତ ମୁଁ ହାଇଏଷ୍ଟ ଭ୍ୟାଲୁ ଏମିତି ନେଲି। ତ ହାଇଏଷ୍ଟ ଭ୍ୟାଲୁ କେତେ ଅଛି? 3। କେଉଁ ସାଇଡ଼୍ରେ ନା ଏକ୍ସ ସାଇଡ଼୍ରେ, ଏକ୍ସର ପ୍ଲସ୍ ସାଇଡ଼୍ରେ 3 ଅଛି। ତ ମୁଁ ଏଠି ନେଲେ ବି ଚଳିବ, ମୁଁ ମଝିରେ ନେଲେ ବି ଚଳିବ। ୱାଇରେ ଦେଖିବା, ୱାଇରେ ହାଇଏଷ୍ଟ ଭ୍ୟାଲୁ କେତେ? 1। ତ ମୁଁ ଗୋଟିଏ ନେଲେ ବି ହେବ। ତ ମାଇନସ୍ ପଟ ନାହିଁ, ଏପଟ ଅଛି, ମୁଁ ଏମିତି ନେଲେ ବି ଚଳିବ। ତ ମୁଁ କ'ଣ ଲେଖିବି ଏଠି? X, X dash, okay, Y, Y dash। ହେଇଗଲା ପ୍ରଥମ, ଦ୍ୱିତୀୟ। ବର୍ତ୍ତମାନ ତୃତୀୟ ସୋପାନକୁ ଯିବା। ତ 0 1, ତ ଏଇଟା ହେଲା 0, ଏଇଟା ହେଲା 0ର 1ଟା, ଏଇଟା ଏକ୍ସର 0, ତାର 1ଟା କେଉଁଠି ଆସିବ ପିଲାମାନେ? ଏଇଠି ଆସିବ, 0ର 1। ତାପରେ 2ର 1, 1 2ର 1 ଏଇଟା ଆସିବ। 3ର 1, 1 2 3ର 1 ଏଇଟା। ତ ଏଇଟା 0ର 1, 2, ଏଇଟା ହେଲା 2ର 1, ଏଇଟା ହେଲା 3ର 1। ତ ମୁଁ ଆକୁ ନେବି, ଟାଣିବି। ତ ଏଇଠି କ'ଣ ହେଲା? ଯେଉଁ ଲାଇନ୍ ଆସିଲା, ଏ ସମୀକରଣ ଲାଇନ୍ ଆସିଲା କ'ଣ ଏମିତି। ତ କାହା ସହିତ ହେଲା? ଏକ୍ସ ଏକ୍ସିସ୍ ସହିତରେ ସମାନ୍ତର ହେଲା। ଯେତେବେଳେ ଆମେ ୱାଇର ଇଏ କରିବା, ତା ଏକ୍ସ ଏକ୍ସିସ୍ ସହିତ ସମାନ ହେବ। ୱାଇ ଯଦି ନଥିବ, ଏକ୍ସର ଭ୍ୟାଲୁ ଥିବ, ମାନେ ଏକ୍ସ ୱାଇ ସହିତରେ ସମାନ୍ତର ହେବ। ବୁଝା ପଡ଼ିଲା ପିଲାମାନେ? ତ ଏପରି ଭାବରେ ଆମେ ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ଗ୍ରାଫିକାଲି ରିପ୍ରେଜେଣ୍ଟେସନ୍ କରୁଛେ। ବର୍ତ୍ତମାନ ଆମେ ଦେଖିବା ଦୁଇ ଅଜ୍ଞାତ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନ୍ 10th କ୍ଲାସ୍ରେ। ଓକେ, ତ ତା ପୂର୍ବରୁ ମୁଁ କିଛି ହିଣ୍ଟସ୍ ଦେଉଛି, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ କେମିତି ହେବ। ମନେ ରଖିନ୍ତୁ, ଯେତେବେଳେ ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ସମାଧାନ କରିବା, ତେବେ ଗୋଟେ ସରଳ ରେଖା ସହିତରେ ଯିବ ସେ। ଓକେ, ତ ପ୍ରଥମେ ମୁଁ ନେଉଛି କ'ଣ? X plus y equal to 5। Question ହେଲା କ'ଣ? X plus y is equal to 5। ତ ମୁଁ ଆନ୍ସର୍ କରିବି, x plus y equal to 5 ହେଲେ ପ୍ରଥମେ ୱାଇର ମୂଲ୍ୟ କାଢ଼ିବାକୁ ହେବ। ମୁଁ କହିଲି କ'ଣ? ୱାଇର ଭ୍ୟାଲୁ ବାହାର କରିବାକୁ ଚେଷ୍ଟା କରିବ। Y is equal to 5 minus x। Okay, ତ ମୁଁ କ'ଣ କରିବି ଏଠି? ବୁଝା ପଡ଼ିଲା ପିଲାମାନେ? ମୁଁ କ'ଣ କରିବି ଦେଖାଯାଉଛି। ତ ଏପରି ଭାବରେ ନେବି ମୁଁ, ମିନିମମ୍ 2ରୁ 3ଟି କ୍ରମିକ ଯୋଡ଼ି ନେବାକୁ ପଡ଼ିବ। ଓକେ, ଦୁଇରୁ ତିନୋଟି, ମୁଁ ତିନୋଟି ନେଲି, 1, 2, 3। ତ ମୁଁ ଏକ୍ସ ନେଲି, ୱାଇ ନେଲି, ଏକ୍ସ କମା ୱାଇ ନେଲି। ତ ମୁଁ କ'ଣ କରିବି? ମନେକର ମୁଁ ଏକ୍ସର ଭ୍ୟାଲୁ ଏଠି 1 ପକେଇଲି, ତ 5ରୁ 1 ଗଲେ କେତେ ରହିଲା? 4। ତ ୱାଇର ଭ୍ୟାଲୁ କେତେ ଆସିଲା? 4। ମୁଁ ଏକ୍ସ 2 ପକେଇଲି, ତ 5ରୁ 2 ଗଲେ କେତେ ରହିଲା? 3। ୱାଇର ଭ୍ୟାଲୁ କେତେ ରହିଲା? 3। ମନେକର ମୁଁ ଏକ୍ସର ଭ୍ୟାଲୁ ଏଠି 3 ପକେଇଲି, ତ 5ରୁ 3 ଗଲେ 2। ତୁମେ ଯାହା ବି ପକାଇ ପାରିବ। ଏକ୍ସର ଭ୍ୟାଲୁ ଯଦି 0 ପକାଇଲେ କେତେ ହେବ? 5ରୁ 0 ଗଲେ 5 ଆସିବ, ତ 0 ପକାଇଲେ 5 ଆସିବ। -1 ପକାଇବ, ଏକ୍ସର ଭ୍ୟାଲୁ -1 ପକାଇଲେ ମାଇନସ୍ ମାଇନସ୍ ପ୍ଲସ୍, 5 1 6, ପ୍ଲସ୍ 6 ଏମିତି ଆସିଯିବ। ବୁଝା ପଡ଼ିଲା ପିଲାମାନେ? ତ ଏପରି ଭାବରେ ମାନେ ସମାଧାନ କରାହେବ। ତ କେମିତି ଲେଖିବା? 1ର 4, ଆର କ୍ରମିକ ଯୋଡ଼ି 2ର 3, 3, 2। ବୁଝା ପଡ଼ିଲା ପିଲାମାନେ? ତ ସେମ୍ ଜିନିଷ ନେବା। ତ କୋଶ୍ଚିନ୍ କ'ଣ ଲେଖିବା, ଆନ୍ସର୍ଟା କ'ଣ ଲେଖିବା ନା ସ୍କେଲ୍ କ'ଣ ଲେଖିବା? ଏକ୍ସ ଓ ୱାଇର ୱାଇ ଅକ୍ଷରେ କ'ଣ ନେବି ନା 1 semi equal to 1 unit, 1 semi equal to 1 unit। ବୁଝା ପଡ଼ିଲା ପିଲାମାନେ? 1 semi is equal to 1 unit ନେବି। ତ ଏମିତି କରାଯିବ। ଭିଡ଼ିଓଟି ଲମ୍ବା ହେଲେ ବି କିଛି ବ୍ୟସ୍ତ ହେବନି, ତାକୁ ପୁରା ଦେଖିବାକୁ ଚେଷ୍ଟା କରିବ। ମୁଁ ନେଲି, ତ ହାଇଏଷ୍ଟ ଭ୍ୟାଲୁ ଏଠି କେତେ, ଅକ୍ଷରେ କେତେ ଅଛି? ହାଇଏଷ୍ଟ ଭ୍ୟାଲୁ ଅଛି 3। ତ ତିନୋଟି ୟୁନିଟ୍ ଥିଲା ଭଳିଆ ମୁଁ ନେବି। ତ ଏକ୍ସ ଅକ୍ଷ ହେଲା, ୱାଇର ପ୍ଲସ୍ ପଟ କେତେ ଅଛି? ହାଇଏଷ୍ଟ ଭ୍ୟାଲୁ 4 ଅଛି। ତ ମୁଁ ଏମିତି 4, ତ ମୁଁ ଲେଖିବି X, X dash, Y, Y dash। ବୁଝା ପଡ଼ିଲା ପିଲାମାନେ? ଏଇଟା ହେଲା 0 0 ପଏଣ୍ଟଟା ମନେ ରହିଲା, ଆରମ୍ଭ ପଏଣ୍ଟଟା, ମୂଳ ବିନ୍ଦୁ। ଓକେ, ତ ଏମିତି ଲେଖିବା 1ର 4। ତ ଇଏ ହେଲା 1 4, 1, 2, 3, 4। ଏଇଟା ହେଲା 1ର 4। 2ର 3, 1, 2ର 3, 1, 2, 3। ଏଇଟା ଆସିଲା। ପଏଣ୍ଟ ରଖିକିରି ଏମିତି ଗୋଲ ମାନେ କରିବ, ମାନେ ଆମେ ଗାର ଟାଣିଲା ବେଳକୁ ସହଜ ହେବ। 3ର 2, 1, 2, 3ର 2, 1, 2। ତ ଇଏ ପଏଣ୍ଟ ହେଲା 1/4, 2/3, ଇଏ ହେଲା 3/2। ପିଲାମାନେ, ଏଇଟା ପରେ ଲେଖିବ ହେଲା। ଆଗ ଯଦି ଲେଖିବ, ଏଠି ଲେଖିବ, ମାନେ ଗାର ଟାଣିଲା ବେଳକୁ ମୁଁ ମନେକର ଏଠି ଲେଖିଲି 1/4, 2 ବାଇ, ମାନେ ଏମିତି ଲେଖିଲା ବେଳକୁ ଏଇଟା କ'ଣ ହେବ? ଆ ଉପରେ ଇଏ ଲେଖା ଉପରେ ଇଏ ପଡ଼ିଯିବ। ତେଣୁ ପରେ କରିବ। ଯେହେତୁ ଆମେ ଜାଣୁଛେ କେଉଁଟା ମାନେ କେଉଁ ପଏଣ୍ଟ କେଉଁଟା, ତ ପରେ ଲେଖିଲେ ବି ଚଳିବ। ଏମିତି ଲେଖିଲା ପରେ ଏମିତି କଲେ ପୁରା ସଫା ରହିବ, ଦେଖାଯିବ, ଭଲରେ ଦେଖାଯିବ। ତ ଏମିତି ରହିବ। ତ ଏପରି ଭାବରେ ରହିଲା। ତ କ'ଣ ହେଲା ଏଇଟା ଲାଇନ୍ଟା? ଏଲ୍ ମାନେ କ'ଣ? ଲାଇନ୍। ଓକେ, ଲାଇନ୍ଟା, ଏ ଲାଇନ୍ କ'ଣ ହେଲା? ସରଳ ରେଖା ହେଲା। ଯେତେବେଳେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଆମେ ସରଳ ସମୀକରଣ ନେଉଛେ, ତାହେଲେ ସେ ଲାଇନ୍ରେ ରହିବ, ଏକ ସରଳ ରେଖାରେ ସ୍ଥାପନ ହେବ। କେଉଁଠି ସ୍ଥାପନ ହେବ ନା ଗ୍ରାଫ ପେପରରେ ସ୍ଥାପନ ହେବ। ବୁଝା ପଡ଼ିଲା ପିଲାମାନେ? ଓକେ, ତ ଏହିପରି ଭାବରେ ରହୁଛି। ତ ଏହାର ସମାଧାନ ଅତି ସହଜ। ସହଜ କି ନାହିଁ? ତ ଏହିପରି ଭାବରେ ଆମେ ସମାଧାନ କରିବା। ତ ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ନେଉଛି। ତ ଏଇ ପେପରରେ ହିଁ ନେବି, ଏଇ ପେପରରେ ନେଇ ଚେଷ୍ଟା କରିବି କରିବାକୁ। ଓକେ, ତ ଏଇ ପେପର ସାଇଡ଼୍ରେ କରିଦେଉଛି ନା ଅନ୍ୟ ପେପର ନେଇଯିବା। ଓକେ, ଅନ୍ୟ ପେପର ମୁଁ ନେଉଛି। ତ ସେକେଣ୍ଡ କୋଶ୍ଚିନ୍ ହେଲା 3y plus 2x, ଏମିତି ଆଉ ଗୋଟେ କୋଶ୍ଚିନ୍ ଅଛି କ'ଣ? 2x minus y is equal to 1। Okay, ତ ଏ ଗ୍ରାଫିକାଲି କେମିତି ହେବ? ତ ପ୍ରଥମେ ମୁଁ ଆଉର ସମାଧାନ କରିବି। କ'ଣ କରିବି ନା କୋଶ୍ଚିନ୍ ଅଛି 2x minus y is equal to 1। ତ ୱାଇର ଭ୍ୟାଲୁ କାଢ଼ିବି। ତ ୱାଇ ଏପଟ ନେବି। ତ ୱାଇ is equal to କ'ଣ ହେବ? ୱାଇ is equal to ୱାନ୍ଟା ଏପଟେ ପଳେଇ ଆସିବ, 2x minus 1 ହେବ। ୱାଇଟା ସେପଟେ ଗଲେ ପ୍ଲସ୍ ହେଲା। ତ ଏଇଟା କେମିତି ହେବ ନା ମୁଁ ଦେଖାଉଛି। ୱାଇଟା ଏଇଟା 2x, ଏ ପ୍ଲସ୍ଟା ଏପଟ ଆସିଲା, ମାଇନସ୍ 1 ହେଇଗଲା। ୱାଇଟା ମାଇନସ୍ ସେପଟ ହେଲା। ତାକୁ ମୁଁ ଏପରି ଭାବରେ ଲେଖିଲି, ୱାଇକୁ ୱାଇ ଲେଖିଲି। ଦେଖ, ଏପଟ ମୁଁ ଏମିତି ଲେଖିଲି, 2x minus 1 ଅଛି ନା, ତ ପ୍ଲସ୍ ୱାନ୍ଟା ଏପଟେ ଆସିଲା, ମାଇନସ୍ 1 ହେଲା। ତ ୱାଇ ମାଇନସ୍ ଥିଲା, ସେପଟେ ନେଲି ପ୍ଲସ୍ 1। ତ ୱାଇ ମୁଁ ରଖିଲି, ଏଇଟା ମୁଁ ଖାଲି ଏଇଠି ମାନେ ସ୍ଥାନ ବଦଳିଲି, ଆଉ କିଛି କଲିନି। ଓକେ, ତ ୱାଇର ଭ୍ୟାଲୁ ନିର୍ଣ୍ଣୟ କରିବାକୁ ହେବ ନା ନିୟମ ଅନୁସାରେ। ତ ଏପରି ଭାବରେ ମୁଁ କରିବି। ଦେଖ ପିଲାମାନେ, ତ କ୍ରମିକ ଯୋଡ଼ି ବାରମ୍ବାର କହୁଛି, ଦୁଇରୁ ଅଧିକ ନେବାକୁ ପଡ଼ିବ, ମାନେ ତିନୋଟିରୁ ଚାରୋଟି, କିନ୍ତୁ ତିନୋଟି ନେବ। X Y, X comma Y। Okay, ତ ଏକ୍ସର ଭ୍ୟାଲୁ, ମୁଁ ଯଦି ଏକ୍ସର ଭ୍ୟାଲୁ ଏଠି 1 ପକେଇବି, ତ 2 କେ 2 1, 2 କେ 2ରୁ 1 ଗଲେ 1, ୱାଇର ଭ୍ୟାଲୁ 1 ଆସିବ। ମୁଁ ୱାଇର ଭ୍ୟାଲୁ ମନେକର 2 ପକେଇଲି, ଦୁଗୁଣେ 4। ମନେକର ମୁଁ 0 ପକେଇଲି, ଏକ୍ସର ଭ୍ୟାଲୁ ମୁଁ 0 ପକେଇଲି, 2 0 0, ତ କେତେ ଆସିଲା? -1 ଆସିଲା। ଓକେ, ମୁଁ ୱାଇର ଏକ୍ସର ଭ୍ୟାଲୁ ମନେକର ମୁଁ 2 ପକେଇବି। ଓକେ, 2 ପକେଇବି, ତ 2 2 ଦୁଗୁଣେ 4, 4ରୁ 1 ଗଲେ 3, ତ 1 1 0 -1 2 3 ଏମିତି ଆସିଯିବ। ଓକେ, ତ ଆକୁ ମୁଁ ଗ୍ରାଫିକାଲି କହିବି, ସେମିତି ସ୍କେଲ୍ ନେବି, ସ୍କେଲ୍ ନେଇକିରି ମୁଁ ଲେଖିବି ଏକ୍ସ ଓ ୱାଇ ଅକ୍ଷରେ 1 semi equal to 1 unit ତ ଲେଖିଲି। ତାପରେ ମୁଁ ନେବି ଏପଟ ହାଇଏଷ୍ଟ ଭ୍ୟାଲୁ କେତେ? ଏକ୍ସର ହାଇଏଷ୍ଟ ଭ୍ୟାଲୁ 2, କେଉଁ ପଟ? ପ୍ଲସ୍ ପଟ। ଏକ୍ସର ଭ୍ୟାଲୁ 2, ତ ଦୁଇଟା ଇଏ। ୱାଇର ସେମିତି, ୱାଇର ହାଇଏଷ୍ଟ ଭ୍ୟାଲୁ କେତେ ଅଛି? 3, ତ କେଉଁ ପଟ ଅଛି? ପ୍ଲସ୍ ପଟ ଅଛି, ତ ପ୍ଲସ୍ ପଟ ଟିକେ ମୁଁ ବଢ଼େଇକିରି ନେବି। ଓକେ, ତ X, X dash, Y, Y dash। Okay, X ଅକ୍ଷ, ୱାଇ ଅକ୍ଷ। ତ 1ର 1, 1ର 1, 1ର 1, ଏଇଟା ଆସିଲା ପିଲାମାନେ। 0ର -1, ଏଇଟା 0, ଏକ୍ସ ଅକ୍ଷର 0ର -1 ମାନେ ଏଇଟା ୱାଇ ମାଇନସ୍ ମାନେ ତଳକୁ ଯିବ। ଓକେ, ତାପରେ 2ର 3, 1 2ର 3 ପ୍ଲସ୍ 3, 1 2 3। ଓକେ, ତ ଏଇଟା ହେଲା ଆମର କ'ଣ ହେଲା? ପ୍ରଥମଟା କ'ଣ? 1ର 1, ଦ୍ୱିତୀୟଟା 0ର -1 ଆଉ 2ର 3। ବୁଝା ପଡ଼ିଲା ପିଲାମାନେ? ତ ଏବେ ଟାଣିଦେବ, ଏମିତି ଟାଣିବ ଏପଟେ। ବୁଝା ପଡ଼ିଲା? ଏଇଟା ହେଉଛି ତାର ଇଏ, ବୁଝା ପଡ଼ିଲା? ତ ତାକୁ ମୁଁ ଏଇଠି ରିପ୍ରେଜେଣ୍ଟ କଲି ଏ ଲାଇନ୍ଟାକୁ। ତ ଏହିପରି ଭାବରେ ଆମେ କ'ଣ କରୁଛେ? ଗୋଟେ ସରଳରେଖା ହେଉଛି, ହେଲା। ଆର ସମାଧାନ ଆମେ ଗ୍ରାଫିକାଲି କରିବା ମାନେ ସରଳରେଖା। ତ ଏତିକି ବୁଝା ପଡ଼ିଲା। ଏକ ଅଜ୍ଞାତ ଯଦି ଆମେ ନେବା, ତାହେଲେ ସରଳରେଖା ହେବ, କିନ୍ତୁ କାହା ସହିତ? ଏକ୍ସ କିମ୍ବା ୱାଇ ଅକ୍ଷ ସହିତ ସେ ସମାନ୍ତର ହେବ। ଆମେ ଯଦି ଦୁଇ ଅଜ୍ଞାତ ନେବା, ତାହେଲେ ଏହିପରି ଭାବରେ ଗୋଟେ ସରଳରେଖା ହେବ। କାହା ଉପରେ ହେବ ନା ଗ୍ରାଫ ଉପରେ ହେବ, ଲେଖଚିତ୍ର ଉପରେ ହେବ। ତ ପିଲାମାନେ, ଆମର ପ୍ରାୟ କନସେପ୍ଟ ପୁରା କ୍ଲିୟର ହେଲା। ତ ନେକ୍ସଟ ଭିଡ଼ିଓରେ ମୁଁ କ'ଣ କରିବି ନା ଭିତର ମାନେ ଆମେ ଏଣ୍ଟର କରିବା 10th କ୍ଲାସ୍ର ପୁରା, ମାନେ ଏକର ଏ ପାଇଁ କେଉଁ ଫଣ୍ଡାମେଣ୍ଟାଲ ଗୁଡ଼ାକ ଦରକାର ଆମକୁ, ସେଗୁଡ଼ାକ ଆମେ ଦେଖିବା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କୌଣସି ଡାଉଟ୍ ରହେ, ତାହେଲେ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ ପ୍ଲିଜ୍। ମୁଁ ଆଉ ଥରେ ଭିଡ଼ିଓ ଅପଲୋଡ଼ କରିବି। ଯେଉଁମାନଙ୍କର ଯେଉଁଟା ବି ଡାଉଟ୍, ସେମାନଙ୍କର ମୁଁ ଅପଲୋଡ଼ କରିବି। ଧନ୍ୟବାଦ।